Hello everyone, very good evening. ତାହେଲେ ଆଜି ଆମେ ଅଣୁ ପରମାଣୁ ଚାପ୍ଟରର ଯେଉଁଠୁ ଛାଡ଼ିଥିଲେ ସେଇଠୁ କଣ୍ଟିନ୍ୟୁ କରିବା। ତାହେଲେ ଲାଷ୍ଟ କ୍ଲାସ୍ରେ ଆମେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପଢ଼ିଥିଲେ। ତାହେଲେ ଆଜି ଆମେ ପରମାଣୁ ଉପରେ ଜାଣିବା ଏବଂ ପାରମାଣବିକ ବସ୍ତୁତ୍ୱ କ୍ୟାଲକୁଲେଟ୍ କରିବା। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ବହୁତ ଇମ୍ପୋର୍ଟାଣ୍ଟ ଥିଓରି ରହିଛି ଆଜିର କ୍ଲାସ୍ରେ, ତେଣୁ ସମସ୍ତେ ଆଜିର କ୍ଲାସ୍କୁ ଭଲ ଭାବରେ ଦେଖନ୍ତୁ। ତାହେଲେ ଫାର୍ଷ୍ଟ ଅଛି ପରମାଣୁ। ତାହେଲେ ଆମେ ଲାଷ୍ଟ କ୍ଲାସ୍ରେ ଯେଉଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପଢ଼ିଥିଲେ, ସେଥିରୁ ଆମେ ପରମାଣୁ ବିଷୟରେ ଜାଣିଥିଲେ। ତାହେଲେ ଆଜି ଆମେ ଡିଟେଲରେ ଜାଣିବା ପରମାଣୁ କ'ଣ। ତାହେଲେ ଦେଖ, ଆମେ ଯେତେବେଳେ ଗୋଟିଏ ବଡ଼ ଘର କରୁଛନ୍ତି, ସେଇ ବଡ଼ ଘରଟି ବି ଛୋଟ ଛୋଟ ଇଟାରୁ ସୃଷ୍ଟି ହେଇଛି। ତାହେଲେ ଇଟା ଇଟା ଲଗେଇକି ଆମର ମିସ୍ତ୍ରୀମାନେ କ'ଣ କରନ୍ତି? ବଡ଼ ବଡ଼ କୋଠା ଘର ବାଡ଼ି ତିଆରି କରୁଛନ୍ତି। ତାହେଲେ ଦେଖ, ସେଇଭଳି ଛୋଟ ଛୋଟ, ମାନେ ଗୋଟେ ଗୋଟେ ଛୋଟ ଛୋଟ ବିନ୍ଦୁ ଜଳରେ ଯେତେବେଳେ ମିଶୁଛି, ସେତେବେଳେ କ'ଣ ହେଉଛି? ଆମର ନଦୀ, ସାଗର, ସମୁଦ୍ର ସେସବୁ ହେଉଛି। ତାହେଲେ ସବୁବେଳେ ଯେଉଁ ଯେତିକି ବି ବଡ଼ ଜିନିଷ ଦେଖୁଛ, ସବୁ ବଡ଼ ଜିନିଷ ଗୋଟେ ଗୋଟେ ଛୋଟ ଜିନିଷରୁ ସୃଷ୍ଟି। ବୁଝିପାରିଲ? ଯେତିକି ବି ବଡ଼ ଜିନିଷ ପୃଥିବୀରେ ରହିଛି, ସବୁକିଛି ଛୋଟ ଜିନିଷର ସମାହାର। ତାହେଲେ ଏଇ ଯେଉଁ ଆମେ ଦେଖୁଛନ୍ତି ବିଭିନ୍ନ ପ୍ରକାର ପଦାର୍ଥ ରହିଛି, ଏସବୁ ପରମାଣୁ ଦ୍ୱାରା ସୃଷ୍ଟି ହୋଇଛି ବା ଛୋଟ ପରମାଣୁ ଦ୍ୱାରା ଏସବୁ ଗଠିତ। ତାହେଲେ ପଦାର୍ଥ କାହାର ସମାହାର ନା ପଦାର୍ଥ ପରମାଣୁର ସମାହାର। ବୁଝିପାରିଲ? ଯେମିତି ଆମେ ଜାଣିଲେ ସବୁକିଛି ବଡ଼ ଜିନିଷ ଛୋଟ ଛୋଟ ଜିନିଷର ସମାହାର, ଠିକ୍ ସେହିଭଳି ଆମେ ଯାହା ବି ପଦାର୍ଥ ଦେଖୁଛନ୍ତି ଆମ ଚତୁଃପାର୍ଶ୍ୱରେ, ସବୁକିଛି ପରମାଣୁରୁ ସୃଷ୍ଟି ବା ପରମାଣୁର ସମାହାରରେ ପଦାର୍ଥର ସୃଷ୍ଟି। ତାହେଲେ ଦେଖ, ପରମାଣୁ କେତେ ଛୋଟ ନା ପରମାଣୁର ଆକାର ଏତେ ଛୋଟ ଯେ ଆମେ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ। ବୁଝିପାରୁଛ? ତାହେଲେ ପରମାଣୁର ଆକାର ବହୁତ ଛୋଟ, ଯାହାକୁ କି ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତାହେଲେ ଦେଖ, ସେ କ'ଣ କହିଛି ନା ଗୋଟିଏ ବାଲି କଣାର ବ୍ୟାସାର୍ଦ୍ଧ ପ୍ରାୟ କେତେ ନା 10 to the power -4 meter ଏବଂ ଏହାର ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ କେତେ? 10 to the power -10 meter। ତାହେଲେ ବୁଝିଗଲା, ଗୋଟିଏ ବାଲି କଣାଠାରୁ ମଧ୍ୟ ଗୋଟିଏ ପରମାଣୁ କେତେ କ୍ଷୁଦ୍ର। ଯଦି ବାଲି କଣାର ବ୍ୟାସାର୍ଦ୍ଧ କହିଲା କି 10 to the power -4 meter, ତା କମ୍ପେୟାରରେ ଦେଖ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ କେତେ? 10 to the power -10 meter। ତେଣୁ ପରମାଣୁ କେତେ ଛୋଟ, ତେଣୁ ପରମାଣୁକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତାହେଲେ ଦେଖ, ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ 1 ସେଣ୍ଟିମିଟର 10 କୋଟି ଭାଗରୁ ଗୋଟେ ଭାଗ। ତାହେଲେ ଯଦି ଆମେ ଗୋଟେ ହାଇଡ୍ରୋଜେନ୍ ପରମାଣୁ ନେଉଛନ୍ତି ଏବଂ ତା'ର ଆକାରକୁ ଯଦି ଆମେ ଦେଖିବା, ତାହେଲେ ଆମେ ଗୋଟେ ସେଣ୍ଟିମିଟରକୁ ଯଦି 10 କୋଟି ଭାଗ କରିବା, ତାହେଲେ ଗୋଟିଏ ଭାଗ ହେବ। ବୁଝିପାରିଲ? ତାହେଲେ ଗୋଟିଏ ସେଣ୍ଟିମିଟରର 10 କୋଟି ଭାଗ ଯଦି ଆମେ କରୁଛନ୍ତି, ତାହେଲେ ଗୋଟିଏ ଭାଗ ହେଉଛି ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ। ବୁଝିହେଲା? ତାହେଲେ ପରମାଣୁ ଏତିକି କ୍ଷୁଦ୍ର। ତାହେଲେ ଦେଖ, ଏହି କ୍ଷୁଦ୍ର କଣିକା ଅର୍ଥାତ୍ ପରମାଣୁ ଗୁଡ଼ିକ ନେଇ ଆମର କ'ଣ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି। କାହିଁକିନା ଆମେ ଯାହା ବି ପଦାର୍ଥ ଦେଖୁଛନ୍ତି, ଆମେ ପୃଥିବୀରେ ଯାହା ବି ପଦାର୍ଥ ଦେଖୁଛନ୍ତି, ସବୁ ପଦାର୍ଥ ପରମାଣୁରୁ ସୃଷ୍ଟି ହେଇଛି। ତାହେଲେ ଦେଖ, ପରମାଣୁକୁ ଆମେ ଖାଲି ଆଖିରେ ଦେଖିପାରିବାନି, କିନ୍ତୁ ଆମେ ତାକୁ ମାଇକ୍ରୋସ୍କୋପରେ ଦେଖିପାରିବା। ତାହେଲେ ଦେଖ, ପରମାଣୁକୁ ଆମେ ଖାଲି ଆଖିରେ ଦେଖି ନ ପାରିଲେ ମଧ୍ୟ ଆମ ଯେମିତି ଆଧୁନିକ ବୈଷୟିକ ଜ୍ଞାନ ଦ୍ୱାରା ତାର ସ୍ଥିତିକୁ ଆମେ ପ୍ରମାଣ କରିଛନ୍ତି। ଆମର ଟେକ୍ନୋଲୋଜି ବହୁତ ଡେଭଲପ୍ କରିଛି, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର ଆମର ଟେକ୍ନୋଲୋଜି ୟୁଜ୍ କରିକି ଆମେ ଜାଣିପାରିଛନ୍ତି ପରମାଣୁର ଏକ୍ଜିଷ୍ଟାନ୍ସ। ବୁଝିହେଲା? ତାହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ, ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଉଛି, ସେତେବେଳେ ପରମାଣୁ ଭାଗ ନିଏ। ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା। ଆମେ ଯେତେବେଳେ ଆଗକୁ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଉପରେ ପଢ଼ିବା, ସେତେବେଳେ ଆମେ ଜାଣିବା ଯେ ଯେଉଁ ବି ରାସାୟନିକ ପ୍ରତିକ୍ରିୟା ହେଉଛି, ସେଥିରେ ପରମାଣୁ ଭାଗ ନିଏ। ବୁଝିହେଲା? ତାହେଲେ ଏଇଟା ଥିଲା ପରମାଣୁର ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଆମେ ଜାଣିଲେ ପରମାଣୁ କେତେ କ୍ଷୁଦ୍ର। ତ ଆମେ ଏବେ ପର୍ଯ୍ୟନ୍ତ କ'ଣ ଜାଣିଛନ୍ତି ନା ପଦାର୍ଥ କେଉଁଥିରେ ଗଠିତ? ପରମାଣୁରେ ନେଇ ଗଠିତ। ଯେଉଁ ପରମାଣୁ ହେଉଛି ପଦାର୍ଥର ଅବିଭାଜ୍ୟ କଣିକା ଏବଂ ପରମାଣୁକୁ ଯଦି ଆମେ ଚେଷ୍ଟା କରିବା, ଖାଲି ଆଖିରେ କେବେ ବି ଦେଖିପାରିବା ନାହିଁ, କାହିଁକିନା ପରମାଣୁର ଆକାର ଅତ୍ୟନ୍ତ କ୍ଷୁଦ୍ର। ସରିଗଲା। ତାପରେ ଆମେ ଦେଖିବା କ'ଣ ନା ବିଭିନ୍ନ ମୌଳିକର ପରମାଣୁମାନଙ୍କର ପ୍ରତୀକ। ଆମେ ୟା ପୂର୍ବରୁ ବିଭିନ୍ନ ମୌଳିକର ନାଁ ଜାଣିଛନ୍ତି। ତାହେଲେ ମୌଳିକ ଗୁଡ଼ିକର ଆମେ ଯେଉଁ ପରମାଣୁ ରହିଛି, ତାକୁ ଆମେ ପ୍ରତୀକ ଦ୍ୱାରା ତାହେଲେ ଦେଖିବା। ତାହେଲେ ଦେଖ, ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ଡାଲ୍ଟନ ହେଉଛନ୍ତି ପ୍ରଥମ। ତାହେଲେ ଡାଲ୍ଟନ କ'ଣ କରିଥିଲେ ନା ପ୍ରଥମେ ମୌଳିକର ପ୍ରତୀକ ଗୁଡ଼ିକୁ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିଥିଲେ।
ଆଉ ପ୍ରତୀକଟି, ଆମେ ଯେଉଁ ପ୍ରତୀକ ବ୍ୟବହାର କରୁଛନ୍ତି, ସେ ଗୋଟେ ପରମାଣୁକୁ ବୁଝାଏ। ଆମେ ଗୋଟେ ମୌଳିକର ପୁରା ନାଁକୁ ନ ଲେଖିକି ଆମେ ଗୋଟେ ଛୋଟ ଅକ୍ଷର ଦ୍ୱାରା ତାକୁ ଡିନୋଟ୍ କରନ୍ତି ୱାର୍ଡ଼ ଲେଟରରେ। ତ ସେଥିରୁ କ'ଣ ବୁଝା ପଡ଼େ? ସେଥିରୁ ଗୋଟେ ପରମାଣୁ ବୁଝି ହୁଏ। ତାହେଲେ ଦେଖ, ତାହେଲେ କ'ଣ କହିଲା ଆଗକୁ? ବୈଜ୍ଞାନିକ ବର୍ଜିଲିୟସଙ୍କ ମତରେ ମୌଳିକ ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେହି ମୌଳିକର ପ୍ରତୀକ ଲେଖାଯାଏ। ତାହେଲେ ପ୍ରତୀକ କିପରି ଲେଖାଯାଏ? ଗୋଟିଏ ମୌଳିକର ତାର ଯେଉଁ ଅକ୍ଷର ନାମ ରହିଛି, ସେଇ ନାମରୁ ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ମୌଳିକର ପ୍ରତୀକ ଲେଖାଯାଏ। ତାହେଲେ ଦେଖ, ବିଭିନ୍ନ ମୌଳିକ ରହିଲା କ'ଣ ସବୁ? Hydrogen, phosphorus, gold, lead, oxygen, silver, carbon, copper, sulphur, platinum, iron, mercury, ଆହୁରି ଅନେକ ରହିଛି। ଏଠି ସବୁ ଆମେ ତାର ପଢ଼ିବା କ'ଣ? ତାର ପ୍ରତୀକ ପଢ଼ିବା ଆଗକୁ। ତାହେଲେ ଦେଖ, କ'ଣ କହିଲା ନା ଆମେ ଆରମ୍ଭରୁ ଯେଉଁ ମୌଳିକମାନଙ୍କର ନାମ ପ୍ରଥମେ ଜାଣିଥିଲେ, ସେଇ ସ୍ଥାନ ନାମ ଅନୁସାରେ ଦିଆଯାଉଥିଲା। ତାହେଲେ ଦେଖ, ମୌଳିକ ଗୁଡ଼ିକ ଆମକୁ ଯେଉଁ ସ୍ଥାନରୁ ମିଳୁଥିଲା ବା ଯେଉଁ ସ୍ଥାନରେ ଆମେ ପ୍ରଥମେ ଜାଣୁଥିଲେ, ସ୍ଥାନର ନାମ ଅନୁସାରେ କେତେକ ମୌଳିକର ନାମକରଣ କରାଯାଉଥିଲା। ଯେମିତି ଅଛି ଜର୍ମାନିୟମ ହେଲା, ତ ମେଣ୍ଡେଲିୟମ, ଏମିତି ସବୁ ଅଛି। ତାପରେ କେତେକ ବୈଜ୍ଞାନିକଙ୍କ ନାମ ଅନୁସାରେ ମଧ୍ୟ କରାଯାଇଛି। ବୈଜ୍ଞାନିକଙ୍କ ନାମ ଅନୁସାରେ ମଧ୍ୟ ମୌଳିକର ନାମକରଣ କରାଯାଇଛି। ତାହେଲେ ଦେଖ, ଏଠି କ'ଣ ଦେଇଛି ଗୋଟେ ଉଦାହରଣରେ ନା କପର ନାମଟି ସାଇପ୍ରସରୁ ଆସିଛି। ସାଇପ୍ରସରୁ ଆସିଛି କପର ବା କ୍ୟୁପ୍ରସ୍। ତାପରେ ଦେଖ, କେତୋଟି ନାମ ରଙ୍ଗରୁ ହେଇଛି। ଗୋଲ୍ଡ ଏହା ହେଉଛି କ'ଣ ନା ଆମର ହଳଦିଆ ବା ଉଜ୍ଜଳକୁ ବୁଝାଉଛି, ଯେଉଁଟା ହେଉଛି ବ୍ରାଇଟ୍ ୟେଲୋ। ବୁଝିହେଲା? ତାପରେ ଦେଖ, ଏଠି କ'ଣ କହିଲା ନା ଏବେ ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରସାୟନ ସଂଘ ବା IUPAC ମୌଳିକ ଗୁଡ଼ିକର ନାମ ଅନୁମୋଦନ କରିଛି। ତାହେଲେ ଆମେ ଆଗକୁ ଯାଇ ମୌଳିକ ଗୁଡ଼ିକର ନାମ ଜାଣିବା। ତାପରେ ଦେଖ, ଏଠି କ'ଣ ଆମର ଉଦାହରଣ ଦେଇଛି କେତୋଟି। ଅକ୍ସିଜେନ୍ ଓ ଲେଟର ଦ୍ୱାରା, ହାଇଡ୍ରୋଜେନ୍ ଏଚ୍ ଦ୍ୱାରା, ବେରିୟମ୍ BA ଦ୍ୱାରା। କିନ୍ତୁ ଦେଖ, କେବଳ ଫାର୍ଷ୍ଟ ଅକ୍ଷରଟି କ୍ୟାପିଟାଲ ହୁଏ। ଯେଉଁ ମୌଳିକକୁ ଆମେ ଦୁଇଟି ଅକ୍ଷର ଦ୍ୱାରା ତାର ପ୍ରତୀକ ଲେଖନ୍ତି, କେବଳ ଫାର୍ଷ୍ଟ ଅକ୍ଷରଟି କ୍ୟାପିଟାଲ ହେବ, ସେକେଣ୍ଡଟି ସବୁବେଳେ ସ୍ମଲ୍ ହେବ। ଯେମିତି ଦେଖ, ବେରିୟମ୍ ଲେଖା ହେଇଛି BA, ବି କ୍ୟାପିଟାଲ ରହିବ, ଏ ରହିବ ସ୍ମଲ୍। ତମମାନେ କେବେ ବି ଏ କୁ କ୍ୟାପିଟାଲ କରିବନି, କେବଳ ଫାର୍ଷ୍ଟ ଲେଟରଟି କ୍ୟାପିଟାଲ ରହିବ ଏବଂ ତାପରେ small letter. Bromine Br, neon Ne। ବୁଝିପାରିଲ? ଏବେଠାରୁ କିଛି କିଛି ଆଇଡ଼ିଆ ହେଲା। ତାପରେ ଆମେ ପୁରାପୁରି ଟେବୁଲଟି ଡିସ୍କସନ୍ କରିବା, କ'ଣ କ'ଣ ମୌଳିକ ରହିଛି ଏବଂ ସେମାନଙ୍କର କେତେକ ମୌଳିକର ପ୍ରତୀକ। ଦେଖ, ଆଲୁମିନିୟମ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟେବୁଲ, ତୁମମାନଙ୍କୁ ପୁରା ମନେ ରଖିବା ପାଇଁ ପଡ଼ିବ। ତାହେଲେ ଆଗକୁ ଯାଇ ଯେତେବେଳେ ତୁମେ 10th କ୍ଲାସ୍ରେ ପଢ଼ିବ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଅଣୁ ସଂକେତ, ସେତେବେଳେ ତୁମମାନଙ୍କୁ ଏଇ ପରମାଣୁର ପ୍ରତୀକକୁ ହିଁ ୟୁଜ୍ କରିବାକୁ ପଡ଼ିବ। କାହିଁକିନା ୟା ପରେ ଯେତେବେଳେ ସପୋଜ୍ ଭାବ ତୁମମାନଙ୍କୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲେଖିବା ପାଇଁ, ତାର ସିମ୍ବଲ ଲେଖିବା ପାଇଁ ପଡ଼ିଛି, ତ ତୁମେ ଯଦି ହାଇଡ୍ରୋଜେନ୍, କ୍ଲୋରିନ୍ କାହାର କିଛି ବି ଜାଣିନଥିବ, ଦେନ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ହେବ କିଛି କରିପାରିବନି। ତେଣୁ ପ୍ରଥମେ ସବୁବେଳେ ମୌଳିକର ପ୍ରତୀକକୁ ମନେ ରଖିବ, ତାହେଲେ ଯାଇ ତୁମେ ଅଣୁର ସଂକେତ ବା ସିମ୍ବଲ ଜାଣିପାରିବ। ବୁଝିହେଲା? ତାହେଲେ ଏଇ ଯେଉଁ ଟେବୁଲ୍ ଅଛି, ସମସ୍ତେ କ'ଣ କରିବ? ଏଇଭଳି ଟେବୁଲ୍ ନିଜର ଖାତାରେ ପ୍ରିପେୟାର କରିବ। ମୌଳିକର ନାମ ଗୋଟେ ସାଇଡ଼୍ରେ ରଖିବ, ପ୍ରତୀକକୁ ଗୋଟେ ସାଇଡ଼୍ରେ ରଖିବ। ପ୍ରଥମେ ଆଗେ ପଢ଼ିଦେବ ବହିରୁ ଥରେ, ତାପରେ ନିଜେ ନିଜେ ଟିକେ ଲେଖିବ। ସେଇ ଚାର୍ଟଟିକୁ ସବୁବେଳେ ଦେଖୁଥିବ, ମନେ ରହିଯିବ। ଥରେ ଦୁଇଥର ଦେଖିଦେଲା ପରେ ତୁମମାନଙ୍କର ମନେ ରହିଯିବ। ବୁଝିହେଲା? ତାହେଲେ ଦେଖ, aluminium Al, antimony Sb, argon Ar, arsenic As, barium Ba, beryllium Be, bismuth Bi, boron B, bromine Br, cadmium Cd, calcium Ca, carbon C, chlorine Cl, chromium Cr, cobalt Co, copper Cu, fluorine F, gold Au, helium He, hydrogen H, iodine I, iron Fe, lead Pb, lithium Li, magnesium Mg, manganese Mn, mercury Hg, neon Ne, nickel Ni, nitrogen N, oxygen O, phosphorus P, platinum Pt, potassium K, କାହିଁକିନା ପୋଟାସିୟମ୍ କେ କାହିଁକି? ତୁମମାନେ ଭାବୁଥିବ ପୋଟାସିୟମ୍ ତ ପି ରୁ ହେଉଛି। ନାହିଁ, ପୋଟାସିୟମ୍ର ତା ଲାଟିନ୍ ନେମ୍ ହେଉଛି କ୍ୟାଲିୟମ୍, ସେଥିପାଇଁ K। Radium Ra, scandium Sc, selenium Se, ଏଇଟା ହେଉଛି SC, ଏଇଟା Se, silicon Si, silver Ag, sodium Na, sulphur S, tin Sn, tungsten W, uranium U, vanadium V, xenon Xe, zinc Zn। ତାହେଲେ ଏତିକି ତୁମମାନଙ୍କର ବହିରେ ଦେଇଛି। ପ୍ରତୀକ ସବୁକୁ ମନେ ରଖିବ। ଏସବୁ ପ୍ରତୀକକୁ ତୁମମାନଙ୍କୁ ଆଗକୁ ୟୁଜ୍ କରିବାକୁ ପଡ଼ିବ। ଯେମିତି ଆମେ ପୂର୍ବରୁ ମଧ୍ୟ କେତେକ ଦେଖିଲେ, ଅକ୍ସିଜେନ୍, କାର୍ବନ, ଏସବୁରେ ଆମେ ପୂର୍ବରୁ ଦେଖିଛନ୍ତି। ତାହେଲେ ଏସବୁ ପ୍ରତୀକ ବହୁତ ଇମ୍ପୋର୍ଟାଣ୍ଟ, ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ୟାକୁ ବାଦ ଦେଲେ ଆହୁରି ଅନେକ ଅଛି ଯାହାର ମଧ୍ୟ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ଓକେ, ନେକ୍ସଟ ଦେଖ, ଆମେ ତ ଟେବୁଲଟି ପଢ଼ିଲେ। ତାହେଲେ ଦେଖ, କେତେକ ମୌଳିକର ପ୍ରତୀକ ଇଂରାଜୀ ନାମର ପ୍ରଥମ ଅକ୍ଷର ଓ ସେହି ନାମରେ ରହିଥିବା ଅନ୍ୟ ଅକ୍ଷରକୁ ନେଇ ଗଠିତ। ବୁଝିପାରୁଛ? ଯେତେବେଳେ ବି ତୁମମାନେ ଗୋଟେ ମୌଳିକକୁ, ଯେମିତି ଆମେ ହାଇଡ୍ରୋଜେନ୍ କେବଳ ତାର first letter H, helium He, ସେମିତି କ୍ଲୋରିନ୍ Cl, ପ୍ରଥମ ଅକ୍ଷର ସହିତ ସେହି ଶବ୍ଦରେ ଥିବା ଅନ୍ୟ କେଉଁ ବି ଲେଟର୍ ହେଇପାରେ। ତେଣୁ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ମ୍ୟାଗ୍ନେସିୟମ୍ Mg। ତାପରେ ଦେଖ, ଆଉ କେତେକ ରହିଲା ନା, ଆଉ କେତେକ ମୌଳିକର ପ୍ରତୀକ ଗୁଡ଼ିକ ଲାଟିନ୍ ଭାଷାରୁ ଯେଉଁ ନାଁ ଆସିଛି ସେଥିରୁ ମଧ୍ୟ ହେଇଛି। ଯେମିତି ଆଇରନ୍ର, ଆଇରନ୍ କ'ଣ ହେବ? ଆଇ ଅଛି, କିନ୍ତୁ ଆମେ ଆଇରନ୍ କ'ଣ ଏଫି ଲେଖୁଛନ୍ତି। କାହିଁକି? କାହିଁକିନା ଫେରମ୍, ତାର ଲାଟିନ୍ ନାମଟି ହେଉଛି ଫେରମ୍, ସେଇଥିପାଇଁ ଏଫି। ସୋଡ଼ିୟମର ଲାଟିନ୍ ନାମ ହେଉଛି ନେଟ୍ରିୟମ୍, ସେଇଥିପାଇଁ Na। ପୋଟାସିୟମର ଲାଟିନ୍ ନାମ ହେଉଛି କ୍ୟାଲିୟମ୍, ସେଥିପାଇଁ କେ। ଏଇଭଳି ଭାବରେ ନାମକରଣ କରାଯାଏ। ବୁଝିପାରିଲ? ତାହେଲେ ଯେତେବେଳେ ବି ତୁମମାନେ ପ୍ରତୀକ ମନେ ରଖିବ, ସେତେବେଳେ ଯେଉଁଟା କେଉଁ ଲାଟିନ୍ ନେମ୍ରୁ ଆସିଛି ସେଇଟାକୁ ମଧ୍ୟ ଦେଖିବ। କାହିଁକି ନା କାହିଁକି ନହେଲେ ଏକ୍ଜାମ୍ ଯଦି ତୁମମାନେ ବୁଝିନଥିବ, କେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି ଜାଣିନଥିବ, ତାହେଲେ ତୁମମାନେ ଭାବିବ ଆଇରନ୍ର ତ ଆଇରୁ ଷ୍ଟାର୍ଟ, କ'ଣ ପାଇଁ ଏଫି ହେବ? ନାହିଁ, ଆଇରନ୍ ଏଇଟା ଲାଟିନ୍ ନେମ୍ ଫେରମ୍ରୁ ହେଇଛି, ସେଥିପାଇଁ ଏଫି। ଯେମିତି ପୋଟାସିୟମ୍ କ୍ୟାଲିୟମ୍ରୁ ହେଇଛି। ଏଇଭଳି ଭାବରେ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାହେଲେ ଏବେ ଆମେ ଯେତିକି ପଢ଼ିଲେ, ପରମାଣୁ ପଢ଼ିଲେ, ପରମାଣୁର ପ୍ରତୀକ ପଢ଼ିଲେ, ସମସ୍ତେ ପ୍ରଥମେ ଦେଖ ବୁଝିପାରିଲ ନା ବୁଝିପାରିଲନି? କାହାର କେଉଁଠି ଯଦି ବି ଡାଉଟ୍ ରହୁଛି, ତାହେଲେ ତୁମମାନେ ପୁରା ଫ୍ରିଲି କମେଣ୍ଟରେ ପଚାର, ନିଜ ଡାଉଟ୍ କ'ଣ ରହୁଛି ପଚାର। ଯଦି କିଛି ଏକ୍ସଟ୍ରା କ୍ୱେଶ୍ଚନ୍, ବୁକ୍ର କ୍ୱେଶ୍ଚନ୍ ବି ଡାଉଟ୍ ଥାଏ, ତାହେଲେ ମଧ୍ୟ ତୁମମାନେ ପଚାରିପାରିବ। ତାହେଲେ ଦେଖ, ଯଦି କାହାର କିଛି ଡାଉଟ୍ ନାହିଁ, ତାହେଲେ ଆମେ ଆଗକୁ ପଢ଼ିବା। ନେକ୍ସଟ ଆମର ଅଛି ପାରମାଣବିକ ବସ୍ତୁତ୍ୱ। ପୁରା ଇମ୍ପୋର୍ଟାଣ୍ଟ କନସେପ୍ଟ ଆଜିର ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଥିଓରି। ତାହେଲେ ଦେଖ, ପାରମାଣବିକ ବସ୍ତୁତ୍ୱ କ'ଣ ନା, ଦେଖ, ପରମାଣୁର ଆକାର ବହୁତ ଛୋଟ ବା ବହୁତ କ୍ଷୁଦ୍ର, କିନ୍ତୁ ତା ସତ୍ତ୍ୱେ ବି ତାର ବସ୍ତୁତ୍ୱ ଅଛି। ବୁଝିପାରୁଛ? ପରମାଣୁର ଆକାର ଏତେ କ୍ଷୁଦ୍ର, ଏତେ ଛୋଟ ହେଲେ ବି ତାର ବସ୍ତୁତ୍ୱ ଅଛି। ଆଉ ଏଇ ଯେଉଁ ବସ୍ତୁତ୍ୱ ଏତେ କମ୍ ଯେ ପରମାଣୁର ବସ୍ତୁତ୍ୱକୁ ଆମେ ସିଧାସଳଖ ମାପି ପାରିବା ନାହିଁ। ବୁଝିପାରିଲ? ପରମାଣୁ ଯେତେ କ୍ଷୁଦ୍ର, ତାର ବସ୍ତୁତ୍ୱ ମଧ୍ୟ ସେତେ କ୍ଷୁଦ୍ର। ସେଥିପାଇଁ ଏତେ କ୍ଷୁଦ୍ର ଯେ ତା ବସ୍ତୁତ୍ୱ ଆମେ ତାକୁ ସିଧାସଳଖ ମାପି ପାରିବା ନାହିଁ। ସେଥିପାଇଁ ବୈଜ୍ଞାନିକମାନେ କ'ଣ କରିଛନ୍ତି ନା, ରାସାୟନିକ ସଂଯୋଗର ନିୟମ ଏବଂ ସୃଷ୍ଟି ହେଉଥିବା ଯୌଗିକକୁ ଉପଯୋଗ କରି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ। ବୁଝିପାରିଲ? ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ। ଆଉ ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନିଆଗଲା। ତାହେଲେ ଦେଖ, ଗୋଟିଏ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନିଆଯାଇ ଅନ୍ୟ ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରାଗଲା। ତାହେଲେ କେଉଁ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନିଆଗଲା? ତାହେଲେ ଦେଖ, ଏହି କ୍ରମରେ ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନର ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ପ୍ରଥମେ ବୈଜ୍ଞାନିକମାନେ ନେଇଥିଲେ। ତାହେଲେ ପ୍ରଥମେ ମାନକ ଏକକ ଭାବେ ଅକ୍ସିଜେନର ଗୋଟିଏ ପରମାଣୁର ନେଇଥିଲା। ତାପରେ ଦେଖ, ଦୁଇଟି କାରଣ ପାଇଁ ଏହା ଆମର କ'ଣ ହେଲା, ଏହି ପ୍ରାସଙ୍ଗିକ ବୋଲି ବିବେଚନା କରାଗଲା। କ'ଣ ପାଇଁ ଦେଖ ନା, ଅନେକ ମୌଳିକ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିପାରେ ଏବଂ ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏବଂ ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ବୁଝିପାରିଲ? ଏଥିପାଇଁ କ'ଣ ହେଲା ନା, ଅକ୍ସିଜେନକୁ ବୈଜ୍ଞାନିକମାନେ ଯେଉଁ ଅନ୍ୟ ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ଆଉ ବ୍ୟବହାର କଲେ ନାହିଁ।
ତାହେଲେ ପ୍ରଥମେ ଅକ୍ସିଜେନକୁ ବ୍ୟବହାର କରାଯାଉଥିଲା, କିନ୍ତୁ ଏ ଦୁଇଟି କାରଣ ପାଇଁ ଆମେ ଅକ୍ସିଜେନକୁ ଆଉ ବ୍ୟବହାର କଲେନି। ତାହେଲେ କ'ଣ ପାଇଁ କାହାକୁ ବ୍ୟବହାର କଲେ ନା ଦେଖ, 1961 ମସିହାରୁ କାର୍ବନ 12ର 1/12 ଭାଗ ବା ଅଂଶକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। ତାହେଲେ କାର୍ବନ 12କୁ ମାନକ ଏକକ ରୂପେ ସମଗ୍ର ବିଶ୍ୱ ବ୍ୟବହାର କଲା। ଏବଂ C12ର ପାରମାଣବିକ ବସ୍ତୁତ୍ୱ କେତେ ବା କାର୍ବନ 12ର କେତେ? 12। ଏହାକୁ ପାରମାଣବିକ ବସ୍ତୁତ୍ୱ ଏକକ କୁହାଯାଏ। ଆଟମିକ୍ ମାସ୍ ୟୁନିଟ୍ କାହାକୁ କୁହାଯାଏ ନା କାର୍ବନ 12ର ପାରମାଣବିକ ବସ୍ତୁତ୍ୱ 12, ଏବଂ ଏହାକୁ କ'ଣ କୁହାଯାଏ ନା ପାରମାଣବିକ ବସ୍ତୁତ୍ୱ ଏକକ କୁହାଯାଏ। ଆଉ ଏହାକୁ ମଧ୍ୟ ସିମ୍ବଲିକାଲି AMU, ଦେଖ କେମିତି ଲେଖା ହେଇଛି, small a small m small u, କିମ୍ବା କେବଳ ସ୍ମଲ୍ you ଦ୍ୱାରା ମଧ୍ୟ ଡିନୋଟ୍ କରାଯାଇପାରେ। ବୁଝିପାରିଲ? ତାହେଲେ ଦେଖ, ଏକ C12 ପରମାଣୁର 1/12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ହେଉଛି ସେହି ପରମାଣୁର ପାରମାଣବିକ ବସ୍ତୁତ୍ୱ। ବୁଝିପାରିଲ? ତାହେଲେ ଆମେ କାହା ସହିତ ତୁଳନା କରୁଛନ୍ତି? କାର୍ବନ 12 ସହିତ। ତାହେଲେ କାର୍ବନ ପରମାଣୁର 1/12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପାରମାଣବିକ ବସ୍ତୁତ୍ୱ ଯେତିକି, ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱକୁ କ'ଣ କୁହାଯାଏ? ପାରମାଣବିକ ବସ୍ତୁତ୍ୱ। କେମିତି ଦେଖ ମ୍ୟାଥମେଟିକାଲି ଲେଖାଯାଏ ନା ଗୋଟିଏ ମୌଳିକର ପାରମାଣବିକ ବସ୍ତୁତ୍ୱ ଡିଭାଇଡେଡ୍ ବାଇ କାର୍ବନ 12ର ପାରମାଣବିକ ବସ୍ତୁ ପରମାଣୁର ବସ୍ତୁତ୍ୱର 1/12 ଭାଗ। ଏଇଭଳି ଭାବରେ ପାରମାଣବିକ ବସ୍ତୁତ୍ୱ କାଲକୁଲେଟ୍ କରାଯାଏ। ଦେଖ, ଏ ଟେବୁଲରେ କିଛି ପରମାଣୁର ବା ମୌଳିକ ପରମାଣୁର ପାରମାଣବିକ ବସ୍ତୁତ୍ୱ ଦେଇଛି। ହାଇଡ୍ରୋଜେନର କେତେ ନା 1, କାର୍ବନର 12, nitrogen 14, oxygen 16, fluorine 19, sodium 23, magnesium 24, sulphur 32, chlorine 35.5, calcium 40। ବୁଝିହେଲା? ତାହେଲେ ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ତାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ଏମିତିରେ ଆମେ ତାକୁ କେଉଁଥିରେ ପ୍ରକାଶ କରୁଛନ୍ତି? ଆମେ ତାକୁ ପାରମାଣବିକ ବସ୍ତୁତ୍ୱକୁ ଯେତେବେଳେ ଗ୍ରାମରେ, ଗ୍ରାମ ଏକକରେ ପ୍ରକାଶ କରୁଛନ୍ତି, ତାକୁ କ'ଣ କୁହାଯାଉଛି? ଗ୍ରାମ ପାରମାଣବିକ ବସ୍ତୁତ୍ୱ। ତାହେଲେ ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ ଡିସ୍କସନ୍, ପାରମାଣବିକ ବସ୍ତୁତ୍ୱ କିପରି କାଲକୁଲେଟ୍ ବା କିପରି ବାହାର କରିବ। ତାହେଲେ ବୁଝିପାରିଲ ସମସ୍ତେ? ତାହେଲେ ଆଜିର କ୍ଲାସ୍କୁ ସମସ୍ତେ ଭଲ ଭାବରେ ଦେଖ। ତା ସହିତ ଯଦି କେଉଁଠି ନିଜର ଡାଉଟ୍ ରହୁଛି, ତୁମମାନେ କମେଣ୍ଟରେ ପଚାର, ଏବଂ ଯଦି କ୍ଲାସ୍ଟି ଭଲ ଲାଗୁଛି ତାହେଲେ ନିଜର ସାଙ୍ଗମାନଙ୍କ ସହିତ କ୍ଲାସ୍ଟିକୁ ନିଶ୍ଚିତ ଭାବରେ ସେୟାର କର। ତାହେଲେ ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିଥିବା, ପୁଣି ନେକ୍ସଟ କ୍ଲାସ୍ରେ ଏହା ପରଠୁ କଣ୍ଟିନ୍ୟୁ କରିବା। Thank you.